Hello everyone, welcome to our channel. ଆଜି ଆମେ ଉପସର୍ଗ ବିଷୟରେ ଆଲୋଚନା କରିବା। ଶବ୍ଦ ଓ ଧାତୁ ସହ ପ୍ରତ୍ୟୟ ଯୋଗ କରାଯାଇ ଯୌଗିକ ବା ବ୍ୟୁତ୍ପନ୍ନ ଶବ୍ଦ ଗଠିତ ହୁଏ। ଶବ୍ଦ ଓ ଧାତୁର ପୂର୍ବରୁ କିମ୍ବା ପରେ ପ୍ରତ୍ୟୟ ଯୋଗ କରାଯାଇଥାଏ। ଯେତେବେଳେ ପ୍ରତ୍ୟୟ ଶବ୍ଦର ପୂର୍ବରୁ ଯୋଗ କରାଯାଏ, ତାହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ ବା ଏହାର ଅନ୍ୟ ନାମ ହେଉଛି ଉପସର୍ଗ। ଅନ୍ୟ ଭାବରେ କହିଲେ ପ୍ର, ପରା ପ୍ରଭୃତି କେତେକ ଅବ୍ୟୟ ଯେତେବେଳେ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧିତ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଉପସର୍ଗ ବୋଲି କୁହାଯାଏ। ଏହି ଉପସର୍ଗର ସଂଖ୍ୟା ହେଉଛି 20ଟି। କ'ଣ କ'ଣ? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଏ ସମସ୍ତ ହେଉଛନ୍ତି ଉପସର୍ଗ। ବର୍ତ୍ତମାନ ଆମେ ଦେଖିବା ଉପସର୍ଗର ବ୍ୟବହାର ଦ୍ୱାରା ଧାତୁର ଅର୍ଥରେ କିପରି ପରିବର୍ତ୍ତନ ହୁଏ। ଦା ଧାତୁ ଦେଇଛି। ଦା ଧାତୁ ଆଦାନ ଅର୍ଥ କ'ଣ ନା ଗ୍ରହଣ। ସେହିପରି ପ୍ରଦାନ, ପ୍ରଦାନର ଅର୍ଥ ହେଉଛି ଦେବା, ନିଦାନ, କାରଣ। ଏଠାରେ କ'ଣ ହେଉଛି? ଦା ଉପସର୍ଗ ବ୍ୟବହାର ଦ୍ୱାରା ଧାତୁର ଅର୍ଥରେ ପରିବର୍ତ୍ତନ ସାଧିତ ହେଉଛି। ସେହିପରି ଭାବରେ ହୃ ଧାତୁ, ଗମ୍ ଧାତୁ, ଭୂ ଧାତୁ, ମା ଧାତୁ, ବଦ୍ ଧାତୁ, ସ୍ତା ଧାତୁ, ଚର୍, କ୍ରୁ ଇତ୍ୟାଦି ଧାତୁମାନେ ଏଇ ଧାତୁର ଅର୍ଥରେ କ'ଣ ହେଉଛି ନା ଉପସର୍ଗ ବ୍ୟବହାର ଦ୍ୱାରା ପରିବର୍ତ୍ତନ ହେଉଛି। ଏବେ ଆମେ ଦେଖିବା ଉପସର୍ଗ ସବୁ ନାନା ଅର୍ଥରେ ବ୍ୟବହୃତ ହୁଅନ୍ତି। କ'ଣ ଅର୍ଥରେ ନା ପ୍ର ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ନା ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବୋଦ୍ଭାବ, ଏସବୁ ଅର୍ଥରେ ପ୍ର ଉପସର୍ଗ ବ୍ୟବହାର ହୋଇଥାଏ। ଉଦାହରଣ କ'ଣ ନା ପ୍ରକୃଷ୍ଟ, ପ୍ରବାଦ, ପ୍ରକ୍ଷେପ, ଇଏ ହେଉଛି ପ୍ର ଉପସର୍ଗର ଉଦାହରଣ। ସେହିପରି ଭାବରେ ପରା ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ନା ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ଶେଷ, ବିପରୀତ, ନିନ୍ଦା। ଉଦାହରଣ ହେଉଛି ପରାକ୍ରମ, ପରାଜୟ, ପରାକାଷ୍ଠା। ସେହିପରି ଭାବରେ ଅପ ଉପସର୍ଗ ତାର ବ୍ୟବହୃତ କେଉଁ କେଉଁ ଅର୍ଥରେ ବ୍ୟବହୃତ ଆଉ ଉଦାହରଣ ସମ, ନି, ଅଧି, ସୁ, ନିର୍, ଦୂର। ଏହିପରି ଭାବରେ 20ଟି ଯେଉଁ ଉପସର୍ଗ ରହିଛି ତାହା କେଉଁ କେଉଁ ଅର୍ଥରେ ବ୍ୟବହୃତ ଏବଂ ତାର ଉଦାହରଣ ଦର୍ଶାଯାଇଛି। ଇଏ ହେଉଛି ସଂସ୍କୃତ ପୂର୍ବ ପ୍ରତ୍ୟୟ। ଏ ଯେଉଁ 20 ଗୋଟି ଉପସର୍ଗ ରହିଛି, ଇଏ ହେଉଛନ୍ତି ସମସ୍ତ ସଂସ୍କୃତ ପୂର୍ବ ପ୍ରତ୍ୟୟ। ବର୍ତ୍ତମାନ ଆମେ ଦେଖିବା ଯେ ଓଡ଼ିଆ ପୂର୍ବ ପ୍ରତ୍ୟୟ କ'ଣ। ଅ ବିପରୀତାର୍ଥରେ ବା ନଞ୍ଜ ଅର୍ଥରେ ବ୍ୟବହାର କରାଯାଏ। ଅଯୁକ୍ତ କଟା, ଅକଟା, ଇଏ ହେଉଛି କ'ଣ ଓଡ଼ିଆ ପୂର୍ବ ପ୍ରତ୍ୟୟ। ଅଣ, ବଦ୍, ବେ, କୁ, ଦର, ପାତି, ସ, ନା, ଏସବୁ ହେଉଛନ୍ତି ଓଡ଼ିଆ ପୂର୍ବ ପ୍ରତ୍ୟୟ। ସେହିପରି ଭାବରେ ଆମେ ଦେଖିବା ଯେ ଦେଇଛି ଏଠାରେ ଅନ୍ତର, ବହିର, ଆଉ କ'ଣ ଦେଇଛି ପୁରସ, ସନେହ, ପୁନଃ, ତିରସ। ଏ ଯେଉଁ ସବୁ ଅବ୍ୟୟ ରହିଛି ସେ ପୂର୍ବ ପଦ ରୂପେ ବ୍ୟବହୃତ ହୋଇଥାନ୍ତି। ଏସବୁ ଯେଉଁ ଅବ୍ୟୟ ପଦ ଏହା ପୂର୍ବ ପଦ ରୂପେ ବ୍ୟବହୃତ ହୋଇଥାନ୍ତି। ଅନ୍ତର କ'ଣ? ଅନ୍ତର୍ହିତ, ଅନ୍ତର୍ଭୁକ୍ତ, ଅନ୍ତର୍ଗତ। ସେହିପରି ଭାବରେ ବହିର, ବହିଷ୍କାର, ବହିର୍ଭୂତ, ଏସବୁ କ'ଣ ହେଇଥାନ୍ତି ନା ଅବ୍ୟୟ ପୂର୍ବ ପଦ ରୂପେ ବ୍ୟବହୃତ ହୋଇଥାନ୍ତି। ଆମେ ଏଇନା ଦେଖିଲେ ଓଡ଼ିଆ ପୂର୍ବ ପ୍ରତ୍ୟୟ।
ସେହିପରି କେତେକ ବୈଦେଶିକ ପୂର୍ବ ପ୍ରତ୍ୟୟ ରହିଛି। କ'ଣ ନା ଗର୍, ନା, ଫି, ବଦ୍, ହର, ଏସବୁ ବୈଦେଶିକ ପୂର୍ବ ପ୍ରତ୍ୟୟ। ହର କହିଲେ ହର ଯୁକ୍ତ ଘଡ଼ି, ହର ଘଡ଼ି। ଗର୍ ଯୁକ୍ତ ହାଜର, ଗର ହାଜର। ନା ଯୁକ୍ତ ପସନ୍ଦ, ନା ପସନ୍ଦ। ଏ ହେଉଛନ୍ତି ବୈଦେଶିକ ପୂର୍ବ ପ୍ରତ୍ୟୟ। ଆମେ କ'ଣ ଦେଖିଲେ? ପୂର୍ବ ପ୍ରତ୍ୟୟ କ'ଣ ନା ଯେତେବେଳେ ପ୍ରତ୍ୟୟ ଶବ୍ଦର ପୂର୍ବରୁ ଯୋଗ କରାଯାଏ, ତାହାକୁ କ'ଣ କହିବା? ପୂର୍ବ ପ୍ରତ୍ୟୟ କହିବା, ବା ଏହାର ଅନ୍ୟ ନାମ ହେଉଛି ଉପସର୍ଗ। ଆମେ ସଂସ୍କୃତ ଉପସର୍ଗ ଦେଖିଲେ ବା ସଂସ୍କୃତ ପୂର୍ବ ପ୍ରତ୍ୟୟ ଦେଖିଲେ, 20 ଗୋଟି ଉପସର୍ଗ। ତାପରେ ଆମେ ଆଲୋଚନା କଲେ ଓଡ଼ିଆ ପୂର୍ବ ପ୍ରତ୍ୟୟ ଏବଂ ଆଉ କ'ଣ ଆଲୋଚନା କଲେ ନା ବୈଦେଶିକ ପୂର୍ବ ପ୍ରତ୍ୟୟ ଆଲୋଚନା କଲେ। ତା ସହିତ କେତେକ ଅବ୍ୟୟ ପଦ ରହିଛି, ଯାହାକି ପୂର୍ବ ପଦ ରୂପେ ବ୍ୟବହୃତ ହୋଇଥାନ୍ତି, ସେ ସମସ୍ତ ମଧ୍ୟ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.